ଏଥର କାଶ୍ମୀରରୁ ନିଶ୍ଚୟ ଗୋଟେ ବ୍ରେକିଂ ନ୍ୟୁଜ ନେଇକି ଆସିବି।
ଏଇ, ଏଥର ଯାଅ ନାହିଁ, ରହିଯାଅ। କଣ ପାଇଁ କେଜାଣି ମୋ ମନଟା ଭଲ ଲାଗୁନି ଆଉ ମତେ ବହୁତ ଡର ଲାଗୁଛି।
ଆରେ, ଡରୁଛ କଣ ପାଇଁ? ଡରିବାର କିଛି ନାହିଁ। ପ୍ରେଗନେନ୍ସି ଟାଇମରେ ନା ଏମିତି ହିଁ ଲାଗେ। ଆଉ ସେଠି ଯୋଉ କାଶ୍ମୀରରେ ନା ଲାଇଫଟା ପୁରା ସେଫ୍। ଓକେ, ଆଉ ତୁମେ ତ ଜାଣିଛ, ମୁଁ ତ ହଉଛି ଗୋଟେ ନ୍ୟୁଜ ରିପୋର୍ଟର। ଲୋକଙ୍କ କତିରେ ନୂଆ ନୂଆ ନ୍ୟୁଜ ପହଞ୍ଚେଇବା ହଉଛି ମୋର କାମ। ଆଉ ଏମିତିରେ ବସ୍ ବି କହିଛନ୍ତି, ଏଥର ଯଦି କିଏ ଗୋଟେ ବ୍ରେକିଂ ନ୍ୟୁଜ ଆଣିଦେଲା ନା, ତାର ପ୍ରମୋସନଟା ସିଓର।
ଏଇ, ପ୍ରମୋସନଟା କଣ ଆମ ଆସୁଥିବା ପିଲାଠାରୁ ବି ବହୁତ ବଡ?
ଟୋଟାଲି ନୁହେଁ। ମୁଁ ତମକୁ କଥା ଦଉଛି, ଏଇଟା ହଉଛି ମୋର ଯିବା ଲାଷ୍ଟ ହେଲା। ଆଉ ତୁମକୁ କଥା ଦଉଛି, ଆଉ କେବେ ବି ତୁମକୁ ଏକୁଟିଆ ଛାଡିକି ଯିବିନି। ଓକେ? ଆଉ ଏମିତିରେ ବି ଆମର ଯୋଉ ଆସୁଥିବା ପିଲା ପାଇଁ ବହୁତ କିଛି ଆମେ ସ୍ୱପ୍ନ ଦେଖିଛେ। ପଇସା କିଛି ଦରକାର ନା ନାହିଁ? ଆଗକୁ ପୁଣି କଣ କରିବା କହିଲ? ପଇସା ତ ଦରକାର ନା, ସେଥିପାଇଁ ତ ମତେ ଯିବାକୁ ପଡିବ ନା। ଏଇଟା ଲାଷ୍ଟ ଟାଇମ, ଓକେ? ମନେ ରଖିଥିବ।
ଆରେ, ଶୁଣ ତ ଟିକେ।
ଆମ ବେବି କହିଦବ, ତା ବାପା ମାତ୍ର 2 ଦିନ ଭିତରେ ଫେରି ଆସିବ।
ये बड़ी खबर इस वक्त की आपको बता रहा हूं। पहलगाम आतंकी हमले में 26 लोगों की मौत की अभी तक खबर आई है।
ଟୋଟାଲି ନୁହେଁ। ମୁଁ ତମକୁ କଥା ଦଉଛି, ଏଇଟା ହଉଛି ମୋର ଯିବା ଲାଷ୍ଟ ହେଲା। ଆଉ ତୁମକୁ କଥା ଦଉଛି, ଆଉ କେବେ ବି ତୁମକୁ ଏକୁଟିଆ ଛାଡିକି ଯିବିନି। ଓକେ? ଆମ ବେବି କହିଦବ, ତା ବାପା ମାତ୍ର 2 ଦିନ ଭିତରେ ଫେରି ଆସିବ।